ରାଜଧାନୀ ଭୁବନେଶ୍ୱରରେ ମାତିଛନ୍ତି କାର ଲୁଟେରା। ରବିବାର ଖଣ୍ଡଗିରି ନିକଟ ଆପାର୍ଟମେଣ୍ଟ ସାମ୍ନାରୁ 6 ଜଣ ଲୁଟେରା ଏକ ଇନୋଭା କାର ଲୁଟି ନେଇଛନ୍ତି। କାର ଲୁଟିବା ସହ ଡ୍ରାଇଭରଙ୍କୁ ଅପହରଣ କରି ନେଇଥିଲେ ଲୁଟେରା। ସମାନ ଭାବେ ଶନିବାର ସିଆର୍ପି ଛକ ନିକଟରୁ ଜଣେ ବ୍ୟକ୍ତିଙ୍କୁ କାର ସହ ଅପହରଣ କରି ନେଇଛନ୍ତି ଲୁଟେରାମାନେ।
ସେମାନେ କ'ଣ କଲେ, ମୋ ପଛ କରୁ ଆସିକି 2 ମିନିଟ୍ ଭିତରେ ଡୋର୍ ଖୋଲୁଥିଲି, ବନ୍ଦ ବି କରୁଥିଲି। ମୁଁ କହିଲି ବାବୁକୁ ଯିବି ଡାକିବି, ତାପରେ ଆମେ ବାବୁକୁ ମୁଁ ଛାଡ଼ିବା ପାଇଁ ଯିବି। ଡୋର୍ ଖୋଲିଲି, ତାପରେ ଫେର ବନ୍ଦ କରିଦେଲି। ସେମାନେ ମୋ ପଛ କରୁ ଆସିକି ଜବରଦସ୍ତି ଡୋର୍ ଖୋଲି ମୋ ମୁଣ୍ଡକୁ ହାଣି ପକାଇଲେ।
ମୁହଁରେ ଗୁଡ଼ା ଯାଇଥିଲା ଗାମୁଛା। ଚୋଟ ପରେ ଚୋଟର ଶିକାର ହେଉଥିଲେ ଡ୍ରାଇଭର। ହାତରେ ଥିଲା କାରର ଚାବି। ମୁଣ୍ଡ ଫାଟି ରକ୍ତର ଧାର ଛୁଟୁଥିଲା। କିଛି ବି ବୁଝିବା ଆଗରୁ ଅପହରଣ ହୋଇସାରିଥିଲେ ଡ୍ରାଇଭର। ରାଜଧାନୀର ରାସ୍ତା ଡେଇଁ ପ୍ରାୟ 30 କିଲୋମିଟର ଗଡ଼ି ଚାଲିଲା ଗାଡ଼ି। ଆଉ ଚେତା ଫେରିଲା ବେଳକୁ ଡ୍ରାଇଭର ନିଜକୁ ଏକ ଜଙ୍ଗଲ ଭିତରେ ପାଇଥିଲେ। ରାଜଧାନୀ ଭୁବନେଶ୍ୱରରେ କାର ଲୁଟ୍ ପରେ ଲୋମଟାଙ୍କୁରା ଅନୁଭୂତି ବଖାଣିଛନ୍ତି ଅପହରଣ ପରେ ଜୀବନ ବଞ୍ଚେଇଥିବା କାରର ଡ୍ରାଇଭର।
ଏବେ ରାଜଧାନୀକୁ ପୁଣି ଫେରିଛନ୍ତି କାର ଲୁଟେରା ଗ୍ୟାଙ୍ଗ। ଟାର୍ଗେଟରେ ରହିଛି ଏସ୍ୟୁଭି କାର୍। ଯଦି ରାତିରେ କାରରେ ଆପଣ ଘରକୁ ଏକା ଫେରୁଛନ୍ତି, ତାହେଲେ ଟିକେ ସତର୍କ ହୋଇଯାଆନ୍ତୁ, କାରଣ ଆପଣ ବି ହୋଇପାରନ୍ତି ଏମାନଙ୍କର ଶିକାର।
ହାଣିକି ତାପରେ କହିଲେ ଚାବି ଦେ, ଚାବି। ତାପରେ ଫୋପାଡ଼ିବାକୁ ଏ ରୁମ୍ ଭିତରକୁ ଉଦ୍ୟମ କଲାକୁ ସେମାନେ ସମସ୍ତେ ଧରିକି ମାଡ଼ିକି ମୋତେ ଗାଡ଼ି ଭିତରେ ପୁରେଇ ଦେଲେ। ତାପରେ ମୋ ମୁହଁରେ ଗାମୁଛା ଘୋଡ଼େଇକି ନେଇକି ପଳେଇଲେ ସେମାନେ।
କେତେ ଜଣ ଥିଲେ?
ସେମାନେ ଥିଲେ ଗାଡ଼ି ଭିତରେ 4 ଜଣ, ଆଉ ଗାଡ଼ି ତଳେ 2 ଜଣ ଥିଲେ।
ଖଣ୍ଡଗିରି ନିକଟ ଏକ ଆପାର୍ଟମେଣ୍ଟ ସାମ୍ନାରୁ ଇନୋଭା ଲୁଟ୍ ଘଟଣା ପରେ ଏଭଳି ଆଶଙ୍କା ସୃଷ୍ଟି ହୋଇଛି ରାଜଧାନୀରେ। ପୁରା ଫିଲ୍ମି ଷ୍ଟାଇଲରେ ହୋଇଛି କାର ଲୁଟ୍। ପୂର୍ବରୁ ଛକି ରହିଥିଲେ 6 ଲୁଟେରା, ଆଉ ଟାର୍ଗେଟରେ ଥିଲା ଇନୋଭା। ଡ୍ରାଇଭର କାରରୁ ଗୋଡ଼ କାଢ଼ିବା ମାତ୍ରେ ପ୍ରଥମେ ମୁହଁକୁ ଗାମୁଛାରେ ବାନ୍ଧିଦେଲେ, ମୁଣ୍ଡରେ ପକେଇ ଚାଲିଲେ ଚୋଟ ପରେ ଚୋଟ। ଏତିକିରେ କଥା ସରିନଥିଲା, ଗାଡ଼ି ସହ ଗୁରୁତର ଡ୍ରାଇଭରକୁ ଅପହରଣ କରିନେଲେ। ଆଉ ଚେତା ଫେରିଲା ବେଳକୁ ରାଜଧାନୀରୁ ପ୍ରାୟ 30 କିଲୋମିଟର ଦୂର ଏକ ଜଙ୍ଗଲରେ ନିଜକୁ ପାଇଥିଲା ଡ୍ରାଇଭର। ଜୀବନ ବଞ୍ଚେଇବାକୁ ରାତିରେ ଯେଉଁଠାକୁ ଗଲେ କେହି ବି ସହାୟତାର ହାତ ବଢ଼େଇ ନଥିଲେ, ଏମିତିକି ପାଣି ଟିକିଏ ବି ଦେଲେନି। ଶେଷରେ ପୋଲିସ ସହାୟତାରେ ଉଦ୍ଧାର ପରେ ଥାନାରେ ଅଭିଯୋଗ କରିଥିଲେ ଡ୍ରାଇଭର।
ପିପୁଲ ଗାର୍ଡେନରୁ ଛାଡ଼ିକି ଜଷ୍ଟ ଆସିଛି ସିଏ। ଆସିବା ଭିତରେ ମୁଁ ଭିତରେ ବସିଥିଲି, ଜଣେ ସାର୍ଙ୍କ ସହିତ ବସିକି ଏଠି ଡିସ୍କସନ୍ କରୁଥିଲି। ସିଏ ସେଇ ସମୟ ଭିତରେ ସିଏ 10ଟାରେ ଏଇଠି ପହଞ୍ଚିଛି। 10ଟାରେ ପହଞ୍ଚିଲା ବେଳେ ସିଏ କହିବା ଅନୁସାରେ ତା ମୁଣ୍ଡରେ ସେ ଜଷ୍ଟ ଗାଡ଼ି ବନ୍ଦ କରିକି ଜଷ୍ଟ ଓହ୍ଲେଇଛି, ଗୋଟେ ଗୋଡ଼ ତଳେ ରଖିଛି, ତା ପାଟି ବନ୍ଦ କରିଦେଲେ ଆଉ ମୁଣ୍ଡରେ ତାର ଭୁଜାଲରେ ଆଟାକ୍ କରିକି ତାକୁ ଗାଡ଼ି ନେଇକି ପଳେଇଗଲେ।
ଯେଉଁ ଘଟଣାଟି ହେଇଛି ଖଣ୍ଡଗିରି ଅଞ୍ଚଳରେ, ସିଏ ଇନଭେଷ୍ଟିଗେସନରେ ଅଛି ଏବଂ ଆମେ ନିଶ୍ଚିତ ଭାବରେ ଜାଣିପାରିବୁ ସୁରାକ ଆମକୁ କିଛି ଅଛି। ତେଣୁ ସେ ଦୁଇଟା କେସ୍ ଭିତରେ ସାମଞ୍ଜସ୍ୟ କରିପାରିବୁ ନାହିଁ, କରିବା ଡିଫିକଲ୍ଟ ହେଉଛି ଆଟ୍ this stage. କିନ୍ତୁ ଆମେ କହିହେବ ଯେ ଏକା ପ୍ରକାର ମୋଡସ୍ ଅପରେଣ୍ଡିରେ ହେଇଛି ଜିନିଷ ଦୁଇଟା ଯାକ ଏବଂ ଗୋଟିଏ କେସ୍ରେ ଆମକୁ ସଫଳତା ମିଳିବ ବୋଲି ମୁଁ ଆଶାବାଦୀ ହେଉଛି ଏବଂ ଖାଲି ସେ ମ୍ୟାଟର୍ ଅଫ୍ ଟାଇମ୍ କହିହେବ।
8 ଜୁନ୍, ସ୍ଥାନ ସିଆର୍ପି ଛକ। ଶିବସୁନ୍ଦର ଦାସ ନାମକ ଜଣେ ବ୍ୟକ୍ତିଙ୍କୁ କାର ସହ ଅପହରଣ କରିନେଲେ ଲୁଟେରା। ସମାନ ଷ୍ଟାଇଲରେ 9 ଜୁନରେ ଖଣ୍ଡଗିରି ଅଞ୍ଚଳରୁ ଡ୍ରାଇଭର ସହ ଲୁଟ୍ ହେଲା ଏସ୍ୟୁଭି କାର୍। ରାଜଧାନୀରେ ଗୋଟିଏ ପରେ ଗୋଟିଏ କାର ଲୁଟ୍ ଘଟଣା ଘଟି ଚାଲିଛି, କିନ୍ତୁ ଲୁଟେରାଙ୍କ ପତ୍ତା ପାଉନି କମିଶନରେଟ୍ ପୁଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦ୍ୟୁମ୍ନଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।